ପ୍ରଭୁ ବଳଦେବଜୀଉଙ୍କର ପବିତ୍ର ପୀଠ କଟକ ଜିଲ୍ଲା ବ୍ରହ୍ମକ୍ଷେତ୍ର ଜିଗ୍ନିପୁରଠାରେ ପବିତ୍ର ଚନ୍ଦନ ଯାତ୍ରା ଅବସରରେ 5 ଦିନିଆ ମାହାଙ୍ଗା ମହୋତ୍ସବ ଉଦ୍ଘାଟିତ ହୋଇଯାଇଛି। ଜିଲ୍ଲା ପ୍ରଶାସନ, ଓରମାସ ଓ ମାହାଙ୍ଗା ମହୋତ୍ସବ କମିଟି ଦ୍ୱାରା ଆୟୋଜିତ ଉଦ୍ଘାଟନୀ ଉତ୍ସବରେ ଅତିଥି ଭାବରେ ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ, ମାହାଙ୍ଗା ବିଧାୟକ ପ୍ରତାପ ଜେନା ପ୍ରମୁଖ ଯୋଗ ଦେଇଥିଲେ। ମହୋତ୍ସବ କମିଟି ପକ୍ଷରୁ ଏହି ଉତ୍ସବର ପ୍ରଥମ ଦିନରେ ନିଜ ନିଜ କ୍ଷେତ୍ରରେ ଉତ୍କର୍ଷତା ପ୍ରଦର୍ଶନ କରିଥିବା ଜିଲ୍ଲା ପ୍ରଶାସନର ଅଫିସରମାନଙ୍କ ସହ କାର୍ଯ୍ୟରତ ସାମ୍ବାଦିକମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମ 5 ଦିନ ଧରି ଚାଲିବ।
ଆଜି ଧନ୍ୟବାଦ ଦେବି।
ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ଚନ୍ଦନ ଯାତ୍ରା ଉପଲକ୍ଷେ ଆଜି ଏ ଜିଗିନିପୁର ବ୍ରହ୍ମକ୍ଷେତ୍ରଠାରେ ଆମର
ଏ ଦ୍ୱିତୀୟ ବର୍ଷ ପ୍ରଥମ ଦିନ ମାହାଙ୍ଗା ମହୋତ୍ସବରେ ଆପଣମାନଙ୍କର ଏତେ ସଂଖ୍ୟାର ଉପସ୍ଥିତି ଏ ମଞ୍ଚକୁ ସଫଳ କରିଛି, ଏ ଅଞ୍ଚଳର ଭଲ ପାଇବାକୁ ସଫଳ କରିଛି, ସାଂସ୍କୃତିକ ଜଗତ ସାଙ୍ଗରେ ଆପଣ ଯୋଉ ଯୋଡ଼ି ହେବାର ମନସ୍କତା ତାକୁ ସଫଳ କରିଛି।
ମାହାଙ୍ଗା ମହୋତ୍ସବ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି ଏବଂ ମାହାଙ୍ଗାବାସୀଙ୍କ ମୁରବୀ ଗୁରୁଜନ ସମସ୍ତଙ୍କ ଆଶୀର୍ବାଦକୁ ନେଇକି, ମହିଳା ଯୁବକ ସମସ୍ତଙ୍କ ସହଯୋଗ ଆଶୀର୍ବାଦକୁ ନେଇକି ଏ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି।
ଲୁଲୁ ଭାଇ ଧନ୍ୟବାଦ, ଜୟ ଜଗନ୍ନାଥ। ଏବେ କଥା ହଉଛି ଯୋଉ ଭାଷାର କଥା କହୁଥିଲି ବନ୍ଧୁ, ମୁଁ ଚୁମ୍ବକରେ ସେ ଭାଷା ବାବଦରେ କିଛି ପଦ କଥା କହିବି, କାରଣ ବହୁତ କଳାକାର ଅଛନ୍ତି।
ଆଜି କାର୍ଯ୍ୟକ୍ରମ ଆରମ୍ଭ ହେଲା 9 ତାରିଖ ଦିନ।
ମୋ କଳାକାର ଭାଇ ଭଉଣୀମାନେ ଆପଣଙ୍କ ସାମ୍ନାରେ ସେମାନେ ପରିବେଷଣ କରିବେ।
ଏ କାର୍ଯ୍ୟକ୍ରମ 5 ତାରିଖ ପର୍ଯ୍ୟନ୍ତ ଚାଲିବ।
ଯୋଉ କଥା ବାରମ୍ବାର ବିଭିନ୍ନ ମଞ୍ଚରେ ମୁଁ କହିଛି, ପ୍ରଥମ କଥା ହଉଛି ସାହିତ୍ୟ, ସଂସ୍କୃତି, କଳା ବିହୀନ ସାକ୍ଷାତ ପଶୁପୁଚ୍ଛ ମିଶାଣ, ଯାହାର ସାହିତ୍ୟ ସଂସ୍କୃତି କଳାରେ ରୁଚି ନାହିଁ, ତାର ଶିଙ୍ଗ ଏବଂ ଲାଞ୍ଜ ନଥିଲେ ମଧ୍ୟ ସେ ପଶୁ ସହିତ ତୁଳନୀୟ।
ଏ କାର୍ଯ୍ୟକ୍ରମରେ ଯେଉଁ ମଞ୍ଚ ହେଇଛି, ସେ ମଞ୍ଚରେ ଆମ ସ୍ଥାନୀୟ କଳାକାରମାନଙ୍କୁ ଅଗ୍ରାଧିକାର ଦିଆଯିବ। ସେମାନେ ତାଙ୍କର ନାଚ ଗୀତ ପରିବେଷଣ କରିବେ। ତା ସହିତ ମଧ୍ୟ ବିଭିନ୍ନ ପ୍ରକାରର ମନୋରଞ୍ଜନ କାର୍ଯ୍ୟକ୍ରମ ରହିଛି ଏବଂ ତା ସହିତ ଦୋକାନ ବଜାର, ଖାଇବା ପିଇବା ଏବଂ ବଳଦେବଜୀଉ ମନ୍ଦିରର ଠାକୁରଙ୍କ ଦର୍ଶନ ସବୁକିଛି ଏଠି ମିଳିପାରିବ ଏ ମାହାଙ୍ଗା ମହୋତ୍ସବରେ।
ମାହାଙ୍ଗା ମାଟି ସବୁବେଳେ ସାହିତ୍ୟ, ସଂସ୍କୃତି, କଳାକୁ ପୃଷ୍ଠପୋଷକତା କରିଛି। ଇଏ ହଉଛି ଆପଣଙ୍କ ଅଞ୍ଚଳର ମହାନତା। ଆଜି ଯଦି ଯାହାକୁ ଦେଖିକି ମୋ ଭଳିଆ କଳାକାର ସାମ୍ନାକୁ ଆସିଲା, ମୁଁ କୋଉଠି ଥିଲି, କୋଉ ଜାଗାରୁ ଆସିକିରି କଳାକାର ଜଗତରେ ପ୍ରବେଶ କଲି ବନ୍ଧୁ, ତାର ଏକମାତ୍ର କାରଣ ହଉଛି ଆପଣଙ୍କ ଏ ଅଞ୍ଚଳ।
ଏବଂ ମୁଁ ଚାହିଁବି ସମସ୍ତେ ଆସନ୍ତୁ ଏ କାର୍ଯ୍ୟକ୍ରମକୁ, ସମସ୍ତେ ଆସିକି ବୁଲିକି ଦେଖନ୍ତୁ ଏବଂ ଏଠି ଉପଭୋଗ କରନ୍ତୁ।
ଆମ ଭାଇ ବନ୍ଧୁମାନେ, ମା ମାନେ, ଭଉଣୀମାନେ ଓଡ଼ିଆ ଭାଷାରେ ପଦୁଟିଏ କଥା କହିଲା ବେଳକୁ ଆମ ଛାତି ଫାଟୁଛି କିଆଁ?
ମାହାଙ୍ଗା ମହୋତ୍ସବ 2023 ସମସ୍ତଙ୍କ ମନରେ ଆନନ୍ଦ ଆଣିଦେଉଛି
କାହିଁକି ଇଂରାଜୀ ହିନ୍ଦୀର ଆଶା ବାଡ଼ି ନେଇକି ଚାଲିବାକୁ ପଡୁଛି ଓଡ଼ିଆକୁ ଦାଣ୍ଡ ଦୁଆରରେ ଆଜି?
ଏବଂ ଏ ମାହାଙ୍ଗା ମାଟିକୁ କୋଟି କୋଟି ପ୍ରଣାମ ଜଣାଉଛି, ମାହାଙ୍ଗାବାସୀଙ୍କୁ ମଧ୍ୟ କୋଟି କୋଟି ପ୍ରଣାମ ଜଣାଉଛି।
ଇଏ କଥାର ଜବାବ ପ୍ରତ୍ୟେକ ବ୍ୟକ୍ତି ନିଜକୁ ପଚାରିବାର ଆବଶ୍ୟକତା ଅଛି।
ମାହାଙ୍ଗା ମହୋତ୍ସବର ଆବାହକ ପୂର୍ବତନ ମନ୍ତ୍ରୀ ମାନ୍ୟବର ବିଧାୟକ ପ୍ରତାପ ଜେନା ଯେଉଁଭଳି ଭାବରେ ସମସ୍ତଙ୍କୁ ଏକତ୍ରିତ କରିଛନ୍ତି ମାହାଙ୍ଗା ମହୋତ୍ସବ କରି ଏବଂ ଯେଉଁମାନେ ପ୍ରତ୍ୟେକଙ୍କ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଛନ୍ତି ସେମାନଙ୍କୁ ଆଣି ଏ ମାହାଙ୍ଗା ମହୋତ୍ସବ ମଞ୍ଚରେ ସମ୍ବର୍ଦ୍ଧିତ କରୁଛନ୍ତି।
ଆଜି ଆମ ପିଲାମାନେ ଯୋଉମାନେ ଇଂରାଜୀ ମାଧ୍ୟମରେ ମଧ୍ୟ ପାଠ ପଢୁଛନ୍ତି, ସେମାନଙ୍କ ଭିତରେ ବଡ଼ ଅଦ୍ଭୁତ କଥାଟେ ଜାତ ହେଇଛି ଯେ ଆମେ ପରସ୍ପର ସାଙ୍ଗରେ ଓଡ଼ିଆ ଭାଷାରେ କଥା ହେଲେ ଆମେ ଗ୍ରହଣୀୟ ହବୁ ନାହିଁ। ପୃଥିବୀରେ କୌଣସି ଜାତି ନାହିଁ ବନ୍ଧୁ, ନିଜ ଭାଷା, ନିଜ ସାହିତ୍ୟ, ନିଜ ସଂସ୍କୃତି, ନିଜ ପରମ୍ପରା, ନିଜ କଳା, ନିଜ ଭାସ୍କର୍ଯ୍ୟକୁ ଛାଡ଼ିକିରି ପୃଥିବୀ ମାନଚିତ୍ରରେ ହସ୍ତାକ୍ଷର କରିଛି କୌଣସି ଜାତି ନାହିଁ।
ସମସ୍ତଙ୍କୁ ଏକାଠି କରିବା ପାଇଁ ଯେଉଁ ଲକ୍ଷ୍ୟରେ ମାହାଙ୍ଗା ମହୋତ୍ସବ ଆରମ୍ଭ କରାଯାଇଛି, ନିଶ୍ଚିନ୍ତ ଭାବରେ ବନ୍ଧୁ ପ୍ରତାପ ଜେନା ମହୋଦୟଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି ଏବଂ ଆଶା କରୁଛି ଏ ମାହାଙ୍ଗା ମହୋତ୍ସବ ସମସ୍ତଙ୍କୁ ଏକାଠି କରୁ, ସମସ୍ତଙ୍କ ମନରେ ଆନନ୍ଦ ଆଣି ଦେଉ।
ଓଡ଼ିଆ ଜାତି ଉତ୍କର୍ଷ କଳାର ଜାତି, ଏ ଉତ୍କଳ ପ୍ରଦେଶ ଏ ସବୁବେଳେ ଓଡ଼ିଆ ଭାଷା, ପରମ୍ପରା, ସାହିତ୍ୟକୁ ଜାବୁଡ଼ି ଧରିକି ବସିଥିଲା।
ଏହା ସହିତ ମାହାଙ୍ଗା ମହୋତ୍ସବ ଆହୁରି ଆଗକୁ ଯାଉ, ଏହା ହିଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ କାମନା କରେ।
ମାହାଙ୍ଗା ହେଉଛି ପ୍ରକୃଷ୍ଟ ଉଦାହରଣ। ବନ୍ଧୁ, ଆପଣଙ୍କ ଉଦ୍ଦେଶ୍ୟରେ କେବଳ ପଦୁଟିଏ କଥା କହିବି।
ନିଶ୍ଚିତ କହିଲୁ ତାଲିବ ମିର୍ଜାଙ୍କ ରିପୋର୍ଟ, ମି ନ୍ୟୁଜ୍ ଓଡ଼ିଶା।